ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. Good morning to all. ଏବେ ଆମେ ସମସ୍ତେ ଛାତ ଉପରକୁ ଆସିଛୁ। କାଲି ତ କହିଥିଲି ଦିଦି ଆସିବ ବୋଲି ଘରକୁ, ଆଉ ସେଥିଲାଗି ସବୁ ଭାଇ ଭଉଣୀମାନେ ବି ଆସିଛନ୍ତି। ଆମେ ମିଶିକି ସବୁ ଛାତ ଉପରକୁ ଆସିଛୁ ଫୁଲ ନେବାକୁ ଆଉ ଏମିତି ବୁଲିବାକୁ ସକାଳ ଟାଇମ୍ରେ ଛାତ ଉପରେ। ତ ଚାଲନ୍ତୁ, ଆମ ଫୁଲ ଗଛ ଦେଖାଉଛି ଆପଣମାନଙ୍କୁ କେତେ ଫୁଲ ଫୁଟିଛି। ଆଉ ଏବେ ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6:30। ଚାଲନ୍ତୁ ଦେଖିବା। ଫିର୍ ବି ଆପଣମାନଙ୍କୁ ଖରା ଦେଖିକି ଲାଗୁଥିବ ଏମିତି ଯେ ସକାଳ 10ଟା ହେଲା ବେଳେ ଏତେ ଜୋରେ ଖରା ହେଉଛି। ତ ଚାଲନ୍ତୁ ଆମେ ଦେଖିବା ଫୁଲ ଗଛ। ସୁନ୍ଦର ବି ଲାଗୁଛି। ଟାଇପ୍ର ଫୁଲ ଆଣିକି ରଖିଛନ୍ତି, ସବୁ ଗଛ ରଖିଛନ୍ତି ଛାତରେ। ଆଉ ଆକ୍ଚୁଆଲି ଗାର୍ଡେନିଂ କରିବାରେ ଦିଦି ଆଉ ମାଆଙ୍କର ବହୁତ ଇଚ୍ଛା। ସେଥିଲାଗି କିଛି ନା କିଛି ଗଛ ଯଦି ଦେଖିଲେ ନୂଆ ଭେରାଇଟିର, ତାକୁ ଆଣିକିରି ଆସିବେ, ମାନେ ଏଇଟା ହେଉଛି ନିଶ୍ଚିତ ହେଲା। ତ ଚାଲନ୍ତୁ ଦେଖନ୍ତୁ। ଏଇ ଦିଟା ଗଛ ଆମର ବାଲକୁନିରେ ଅଛି। ମୋତେ ଏଇ ଫୁଲଟା ବହୁତ ସୁନ୍ଦର ବି ଲାଗେ, ଏଇ କଲର୍ର। ଏବେ ସକାଳୁ ସକାଳୁ ବସିକି ସମସ୍ତେ କାଲି ଆସିଛନ୍ତି ବୋଲି ବସିକିରି ଏଠି ଗପସପ ଚାଲିଛି ସମସ୍ତଙ୍କର। ଚା ପିଆ ସରିଲାଣି। ଆଉ ଦେଖନ୍ତୁ ସବୁ ଗପୁଛନ୍ତି ବସିକି କେମିତି। ଦେଖନ୍ତୁ, ତ କିଛି କାମ ନାହିଁ, ସକାଳୁ ସକାଳୁ ବସିକିରି ମୋ ବାବାଙ୍କ ଟିଫିନ ଫିଫିନ କରିକି ଦେବା ବଦଳରେ ସବୁ ଗପରେ ଲାଗି ପଡୁଛନ୍ତି ପୁରା। ଏବେ ତ ସକାଳ 8ଟା ହେଲାଣି। ବାବା ଟିଫିନ ବି ନେଇକିରି ଯିବେ, ଅଫିସ ଯିବେ, ତାଙ୍କର ଲେଟ୍ ହେଇଯିବ। ଆଉ ସେ ତ ଟିଫିନଟା ନେଇକିରି ଯାଆନ୍ତି ଏଥିପାଇଁ ଅଫିସ, କାରଣ ସେଠି ଲଞ୍ଚ ବି ହୁଏ, ବନା ହୁଏ, କିନ୍ତୁ ବାବା ଆଇଁଷ ହୁଏ, ବେଶୀ ଅଏଲି ହେଇଯାଏ ବୋଲି ସେଥିପାଇଁ ବାବା ଖାଆନ୍ତିନି ଲଞ୍ଚ ସେଠି, ଆଉ ବେଶୀ ପ୍ରିଫର କରନ୍ତି ଘରୁ ନେଇକିରି ଯିବାକୁ। ଆଉ ସକାଳୁ ସକାଳୁ ତ ବାବା ଭାତ ଖାଇକିରି ଯିବେ, 9ଟା ବେଳକୁ ଭାତ ଖାଇକି ଯାଆନ୍ତି। ଆଉ ଟିଫିନ୍ ଏମିତି କେବେ ପରଟା ହେଲା, କେବେ ଗାଜର ପରଟା ହେଲା, କେବେ ରୁଟି ହେଲା, ସନ୍ତୁଳା ହେଲା, ଏମିତି ସବୁ ନେଇକିରି ଯାଆନ୍ତି। ଆଉ ଦେଖନ୍ତୁ, ସକାଳୁ ସକାଳୁ ବାବା ଖାଇକିରି ଯିବେ ବୋଲି ତାଙ୍କର କେମିତି ପିତ୍ତଳ ହାଣ୍ଡିରେ, ଏଇଟା ସ୍ପେଶାଲି ବାବାଙ୍କର ପିତ୍ତଳ ହାଣ୍ଡି କିଣିକିରି ଆଣିଛନ୍ତି ସେ, ତାଙ୍କୁ ଟିକେ ପିତ୍ତଳ ଜିନିଷରେ ଖାଇବା, ପାଣି ପିଇବା ସବୁ ପସନ୍ଦ ବୋଲି। ଆଉ ପ୍ରେସର କୁକରରେ ଡାଲମା ବସେଇ ଦିଅନ୍ତିନି ବୋଲି ସେ ହାଣ୍ଡିରେ ଡାଲମା ବସିଛି। ଏବେ ଚାଲନ୍ତୁ ବାବାଙ୍କ ପାଇଁ ଟିଫିନ୍ କରିବା, ଚାଲନ୍ତୁ। ବର୍ତ୍ତମାନ ବାପା କହିଲେ ତାଙ୍କ ପାଇଁ ଆଜି ଗାଜର ପରଟା ଖାଇବେ। ବର୍ତ୍ତମାନ ଅଟା ଚକୁଡ଼ିଆ ପ୍ରସ୍ତୁତି ପୁରା ଚାଲିଛି। ମାଇଁ ପୁରା ଅଟା ଚକୁଡ଼ୁଛନ୍ତି, ଏତେ ଜଣଙ୍କ ପାଇଁ ଚାଲିଛି। ଆଉ ଏପଟେ ଭଉଣୀକୁ କହିଲି ଟିକେ ଖାଲି ଗାଜରଟା କାଟିଦେବାକୁ। ଆଉ ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟ ସବୁ ରଖିଛି। ଏବେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଗାଜର ପରଟାର ରେସିପିଟା ଆପଣମାନଙ୍କୁ କହିଦେଉଛି, କେମିତି କେମିତି ମୁଁ କେଉଁ ପ୍ରୋସେସରେ ବନାଏ। ଚାଲନ୍ତୁ କରିବା ଏବେ। ବର୍ତ୍ତମାନ ମୁଁ ପିଆଜ ଆଉ ଇଏ ଧଣିଆ ପତ୍ର, ଲଙ୍କାକୁ ଚୁନ ଚୁନ କରି କାଟି ଦେଇଛି। ଆଉ ମୋ ଭଉଣୀ ଏକା ପାରିଲାନି ବୋଲି କରି ଗାଜର କାଟି, ଏ ଯେଉଁ ଛାଲି ପାରିଲାନି ବୋଲି ଏବେ ଭାଇ ଆସିକି ଲାଗିଯାଇଛି ପୁରା ଗାଜର କରିବାରେ। ଦେଖନ୍ତୁ, ବର୍ତ୍ତମାନ ଗାଜର ଆଉ ପିଆଜ ଫିଆଜ ସବୁ ପ୍ରସ୍ତୁତ ହେଇଗଲା। ଏବେ ବନେଇବା ଆମେ ଗାଜର। ବାପା କମ୍ ତେଲ ଖାଇବା ପସନ୍ଦ କରନ୍ତି, ସେଥିଲାଗି ମୁଁ ଅଳ୍ପ ତେଲ ହିଁ ଦେଉଛି। ଏଥିରେ ଟିକେ ଜିରା ଦେବା। ବର୍ତ୍ତମାନ ପିଆଜ ଆଉ ଲଙ୍କାକୁ ଫ୍ରାଏ କରିନେବା ଭଲସେ। ବର୍ତ୍ତମାନ ପିଆଜ ଫ୍ରାଏ ହେବ।
ପିଆଜ ଆମର ଫ୍ରାଏ ହେଇ ଆସିଛି, ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ଗିନାରେ ଟମାଟୋ ସସ୍ ଟିକେ, ସୋୟା ସସ୍ ଟିକେ ପକେଇକି ତାକୁ ମିକ୍ସ କରିନେବା। ଏଇଟା ଅପସନାଲ୍, ଚଟପଟା ଯଦି ଆପଣ ଖାଇବାକୁ ପସନ୍ଦ ହେଲେ ଏଇଟା କରିବେ, ନହେଲେ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ପକେଇ ନେବା। ମୁଁ ତେଲ କମ୍ ପକେଇଥିଲି ଆଉ ତେଲ ବିନା ତେଲରେ ତ ବାବା କୁହନ୍ତି କରିବାକୁ, ବିନା ତେଲରେ ତ କଲେ ଫ୍ରାଏ ହେବନି ନା, ଲାଗିଯିବ, ସେଥିଲାଗି ଟିକେ ଅଏଲ୍ ପକେଇବାକୁ ପଡ଼େ। ଟିକେ ଖାଲି ଫ୍ରାଏ ହେଇ ଆସିବ, ବେଶୀ ନାହିଁ, ଅଳ୍ପ ଫ୍ରାଏ ଆମେ କରିବା ଗାଜରଟା। ଏବେ ତା ଦେହରେ ଟିକେ ସଲ୍ଟ ପକେଇବା। ଏଇଟା ଟେଷ୍ଟ ହିସାବରେ ପକେଇବା, ଜଷ୍ଟ ଅଳ୍ପ, କାରଣ ଗାଜର ଟିକେ ମିଠା ଖଟା ବି ଲାଗିବ। ମୁଁ ଯେଉଁ ସୋୟା ସସ୍ ବି ପକେଇଛି, ତାର ବି ଟିକେ ସଲ୍ଟ ମାନେ ଲୁଣିଆ ଭାଗଟା ଅଛି, ସେଥିଲାଗି ଅଳ୍ପ ଲୁଣ ଦେବା। ଆଉ ଏବେ ଲଙ୍କା ଗୁଣ୍ଡ ଟିକେ, ମୁଁ ଲଙ୍କା କଞ୍ଚା ଲଙ୍କା କାଟିକି ପକେଇଛି, ସେଥିଲାଗି ଲଙ୍କା ଗୁଣ୍ଡ ଅଳ୍ପ ଦେବା। ନା। ବର୍ତ୍ତମାନ ଗାଜରଟା ଫ୍ରାଏ ହେଇ ଆସିଲାଣି, ତା ଦେହରୁ ଟିକେ ପାଣି ମରିଗଲାଣି। ଏବେ ଗାଜରଟା ଫ୍ରାଏ ହେଇ ଆସିଲାଣି। ଏବେ ମିକ୍ସ କରିଥିବା ସୋୟା ସସ୍ ଆଉ ଟମାଟୋ ସସ୍ଟା ଦେଇଦେବା। ଆଉ ସେଥିରେ ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ୟୁଜ୍ କରିପାରିବେ, ନହେଲେ କସ୍ତୁରୀ ମେଥି ବି ୟୁଜ୍ କରିପାରିବେ। ମୋତେ ଦୁଇଟାଙ୍କ ଭଲ ଲାଗେ, ଆଉ ମୁଁ ଏଥିରେ କସ୍ତୁରୀ ମେଥି ଟିକେ ପକେଇବି। ମୋତେ ଦୁଇଟାଙ୍କର ଫ୍ଲେଭର୍ ଭଲ ଲାଗେ। ତ ସେଇଟା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ, ସ୍କିପ୍ ବି କରିପାରିବେ। ମୁଁ କସ୍ତୁରୀ ମେଥିକୁ ହାତରେ ନେଇକି ତାକୁ ଭଲ ଟିକେ ଏମିତି ଦଳି ଦେଇକିରି ପକେଇବା, ତାର ଟିକେ ସ୍ମେଲଟା ଆଉ ଫ୍ଲେଭରଟା ବି ଆସିବ। ବର୍ତ୍ତମାନ ଏଇଟା ହେଇଗଲା ପୁରା, ବନ୍ଦ କରିନେବା। ଗାଜର ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ଅଟା ଗୁଳା ଯେଉଁ ବନା ହେଇକି ଅଟା ଚକଡ଼ା ହେଇକି ରହିଛି, ତାର ଗୁଳା ପ୍ରସ୍ତୁତ କରିବା। ଗୁଳା ସାଇଜ୍ଟା ଟିକେ ନର୍ମାଲ ରୁଟି ଗୁଳା ଠାରୁ ଟିକେ ବଡ଼ ସାଇଜ୍ ରହିବ, କାରଣ ପୁର ଦେବା ଅଛି ନା, ପୁର ଦେବାର ଅଛି ନା ଗାଜରର, ସେଥିଲାଗି ଟିକେ ବଡ଼ ସାଇଜ୍ର ଗୁଳା ରହିବ। ଦେଖନ୍ତୁ, ଏପରି ଭାବେ ତାକୁ କରିନେବା। ହେଇଗଲା। ବର୍ତ୍ତମାନ ଏବେ ଗାଜରର ଯେଉଁ ବନା ହେଇଥିଲା, ସେଇଟା ଷ୍ଟଫିଂ ଦେଇଦେବା ତାକୁ। ରୁଟିଟା ବେଶୀ ମୋଟା ହେବନି କି ବେଶୀ ପତଳା ବି ହେବନି। ହେଇଗଲା। ଏଇଟା ବସେଇଥିଲି, ତାୱା ବର୍ତ୍ତମାନ ଗରମ ହେଇଆସିଲାଣି, ତା ଦେହରେ ପକେଇ ନେବା। ଏଇଟା ହବା ଭିତରେ ଆମେ ତା ଉପରେ ଆଉ ଟିକେ ଗାର୍ନିସିଂ କରିନେବା ଯେଉଁ ଗାଜରଟାକୁ, because ତା ଭିତର ଫ୍ଲେଭରଟା ଆଉ ବାହାର ଫ୍ଲେଭରଟା ପୁରା ଭଲସେ ରହିବ। ମାନେ ଭିତର ଆଉ ବାହାର ପୁରଟା ଭଲସେ ରହିଲେ ଟିକେ ଭଲ ଲାଗିବ, ଖାଲିରେ ବି ଖାଇ ହେଇଯିବ। ତ
ମୁଣ୍ଡ କିଛି।
ମୁଁ ଗୋଟେ ବନେଇଦେବା। ବର୍ତ୍ତମାନ ଏଥିରେ ଟିକେ ତେଲ ପକେଇଦେବା, କାରଣ ନହେଲେ ରୁଟିଟା ଟାଣ ହେଇଯିବ ଏତେ ସମୟ ରହିକି, ମାନେ ଟିକେ ଭଲ ଲାଗିବନି। ପରଟା ଯେହେତୁ କରୁଛେ, ଟିକେ ଜଷ୍ଟ ତେଲ ଦେଇଦେବା ଆମେ। ବର୍ତ୍ତମାନ ବାପାଙ୍କ ଟିଫିନ୍ ପ୍ରସ୍ତୁତ ହେଇଗଲା। ଆଉ ବାପାଙ୍କୁ ଟିଫିନ୍ ଦେଇ ସାରିଲା ପରେ ଏବେ ସମସ୍ତଙ୍କ ପାଇଁ ମୁଁ ପରଟା ବନେଇବି, ଗାଜର ପରଟା, ଆଉ ବାକି ସମସ୍ତଙ୍କ ପାଇଁ। ଚାଲନ୍ତୁ। ଫାଇନାଲି ଗାଜର ପରଟା ସମସ୍ତଙ୍କ ପାଇଁ ପ୍ରସ୍ତୁତ ହେଇଗଲା।
କାମ ସରିବା ପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ ସମସ୍ତେ ମିଶିକିରି, ଆଉ ସେଇଟା ମୁଁ ଅପଲୋଡ଼ କରିଥାନ୍ତି ଏଇ ଭିଡ଼ିଓରେ ଆଡ଼୍ କରିକିରି, ବଟ୍ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ସେଥିଲାଗି ମୁଁ ମୋ ନେକ୍ସଟ ଭିଡ଼ିଓରେ ସେଇଟା ଅପଲୋଡ଼ କରିବି। ଆଉ ଆଜି ପାଇଁ ଏତିକି ତ। Thank you so much for watching my video. Please like, share and subscribe my video. Thank you.